ମହାରାଷ୍ଟ୍ରରେ ମହାୟୁତିର ସୁନାମି। ମୁମ୍ବାଇ, ପୁଣେ, ନାସିକ ଦଖଲ କଲା ବିଜେପି। ଫେଲ୍ ମାରିଲା ଠାକରେ ପାୱାର ମେଣ୍ଟ। ମୁମ୍ବାଇରେ ମୁକୁଟ ଛଡ଼ାଇ ନେଲା ମହାୟୁତି। 28 ବର୍ଷ ପରେ ଭୁଶୁଡ଼ିଲା ଠାକରେ ଦୁର୍ଗ। ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବିପୁଳ ବିଜୟ ହାସଲ କରିଛି। ମୁମ୍ବାଇ, ପୁଣେ ଏବଂ ନାସିକ ଭଳି ପ୍ରମୁଖ ସହରରେ ବିଜେପି ନେତୃତ୍ୱାଧୀନ ମହାୟୁତି ଦବଦବା ଦେଖାଇଛି। ମହାରାଷ୍ଟ୍ରର 29ଟି ମ୍ୟୁନିସିପାଲ କର୍ପୋରେସନ ପାଇଁ ହୋଇଥିବା ନିର୍ବାଚନରେ ବିରୋଧୀ ମହାବିକାଶ ଅଘାଡ଼ିକୁ ବହୁ ପଛରେ ପକାଇ ଦେଇଛି ମହାୟୁତି। ମୁମ୍ବାଇରେ 227 ଆସନରୁ ବିଜେପି 90 ଆସନରେ ଲିଡ୍ କରିଛି। ବିଶ୍ୱର ସବୁଠୁ ଧନୀ ପୌର ସଂସ୍ଥା ବିଏମ୍ସିରେ ବିଜେପି ସିନ୍ଦେ ମେଣ୍ଟ ମ୍ୟାଜିକ୍ ନମ୍ବର 114 ଅତିକ୍ରମ କରି ମୁମ୍ବାଇ ଦଖଲ କରିବାକୁ ଯାଉଛି।
मी सर्वप्रथम महाराष्ट्राच्या जनतेचे मनापासून आभार मानतो की महानगरपालिकेच्या निवडणुकीमध्ये भारतीय जनता पार्टी आणि महायुतीला महाविजय मिळालेला आहे आणि एक प्रकारे सगळे रेकॉर्ड हे आपण त्या ठिकाणी तोडलेले आहेत।
मुंबई में हमारी ये शानदार जीत और नगर पालिकाओं में हमारी ये शानदार जीत दर्शाती है कि युवा पीढ़ी ने भी बड़े उत्साह के साथ भाजपा और महायुति का पुरजोर समर्थन किया है। हम इसके द्वारा कह सकते हैं कि जेन जी ने ये वीबी के पक्ष में मतदान दिया है। वीबी मतलब विकसित भारत।
ବିଜେପି ଶିବିରରେ ଅଦିନିଆ ହୋଲି। ଉଦ୍ଧବ ଠାକରେଙ୍କ ଶିବସେନାରେ ବିଷାଦ। 30 ବର୍ଷ ପରେ ମୁମ୍ବାଇରେ କ୍ଷମତା ହରାଇଛି ଠାକରେ ପରିବାର। ଉଦ୍ଧବ ଓ ଶରଦ ପାୱାରଙ୍କ ମେଣ୍ଟକୁ ବଡ଼ ଝଟକା ଲାଗିଛି। 70 ପାଖାପାଖି ଆସନରେ ଶିବସେନା ୟୁବିଟି ଫେଲ୍ ମାରିଛି ଶରଦ ପାୱାରଙ୍କ ପାୱାର ପ୍ଲେ। ଖାତା ଖୋଲିପାରିନି ଶରଦ ପାୱାରଙ୍କ ଏନ୍ସିପି। କେବଳ ଠାକରେ ପାୱାର ମେଣ୍ଟ ନୁହେଁ, ଠାକରେ ବ୍ରଦର୍ସଙ୍କ ମିଳନ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିପାରିଲାନି। ଉଦ୍ଧବ ଠାକରେଙ୍କ ଶିବସେନା ଓ ରାଜ ଠାକରେଙ୍କ ଏମ୍ଏନ୍ଏସ୍ ମିଶିଥିଲେ ମଧ୍ୟ 80 ଆସନ ଟପି ପାରୁନାହାନ୍ତି। କାହିଁକି ଏମ୍ଭିଏର ବିଫଳତା? ଠାକରେ ଓ ଶରଦ ପାୱାରଙ୍କ ପ୍ରଭାବ ହ୍ରାସ ପାଇଛି। ଠାକରେ ବନାମ ସିନ୍ଧେ ଏବଂ ଶରଦ ପାୱାର ବନାମ ଅଜିତ ପାୱାର ଲଢ଼େଇ ମଧ୍ୟରେ ବିଜେପିର ବିକାଶ ମଡେଲକୁ ଲୋକେ ଅଧିକ ପସନ୍ଦ କରିଛନ୍ତି। ଦେବେନ୍ଦ୍ର ଫଡନାଭିସଙ୍କ କ୍ରେଜ୍ ଏବଂ ଏକନାଥ ସିନ୍ଧେଙ୍କ ମରାଠୀ ମାନୁସ କାର୍ଡ ମଧ୍ୟ ଫଳପ୍ରଦ ହୋଇଛି।
सम्माननीय देवा भाऊ के ऊपर दिखाया हुआ विश्वास है। लोग प्रगति चाहते हैं, डेवलपमेंट चाहते हैं और इसी का नतीजा महानगर पालिका के चुनाव में हमें देखने को मिल रहा है। नगर निगम के चुनाव में भारतीय जनता पार्टी एक नंबर की पार्टी थी और आज महानगर पालिका के चुनाव में भी महाराष्ट्र में एक नंबर की पार्टी हमारी भारतीय जनता पार्टी है।
जीत का अपेक्षा भी कर रहे थे, हमें पूरा विश्वास था, हम सबसे बड़ी पार्टी उभर के आए। मैं किसी और के बारे में कटाक्ष करूंगी नहीं। मैं यही कहूंगी, हमारा विकास का मुद्दा जो जेन्युइन था, वो लोगों ने अपनाया।
ମୁମ୍ବାଇ ସମେତ ଅନେକ ପ୍ରମୁଖ ସହରରେ ମହାୟୁତିର ଦବଦବା ଦେଖିବାକୁ ମିଳିଛି। ନାସିକରେ ବିଜେପି ଏବଂ ସିନ୍ଧେ ସେନା ମିଶି ନିର୍ଣ୍ଣାୟକ ସଂଖ୍ୟା ଗରିଷ୍ଠତା ହାସଲ କରିଛନ୍ତି। ପୁଣେରେ ପାୱାର ପରିବାରର ପୁନର୍ମିଳନ ଫେଲ୍। ଗଡ଼ ରକ୍ଷା ପାଇଁ ହାତ ମିଳାଇଥିଲେ ବି କାମ ଦେଲାନି ରିୟୁନିୟନ। ଏଠି ମଧ୍ୟ ବିଜେପିର ମ୍ୟାଜିକ୍। ଥାନେରେ ବିଜେପି ସିନ୍ଧେ ଶିବସେନାକୁ ବିପୁଳ ବିଜୟ ମିଳିଛି। ଏଠାରେ ପୂର୍ଣ୍ଣ ପ୍ରାଧାନ୍ୟ ବଜାୟ ରଖିଛି ସିନ୍ଧେ ଗୋଷ୍ଠୀ। ନବୀ ମୁମ୍ବାଇରେ ମୂଳପୋଛ କରିଛି ବିଜେପି ସିନ୍ଧେ ଶିବସେନା ମେଣ୍ଟ। ନାଗପୁରରେ ମଧ୍ୟ ବିଜେପିର ବିପୁଳ ବିଜୟ। Bureau report, Kalinga TV.